ପ୍ରତ୍ୟେକଟି ନାରୀ ନିଜକୁ ସେଲିବ୍ରେଟ କରିବା କଥା ପ୍ରତିଦିନ, କାରଣ ସେ ଝିଅରୁ ନେଇକି ଗୋଟେ ସ୍ତ୍ରୀ, ଗୋଟେ ମା ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣିଟା ରହିଛି, ସେଟା କେବେ ଇଜି ନଥାଏ।
ଓମେନ୍ସ ଡେରେ କ'ଣ ସବୁ ବାର୍ତ୍ତା ରହିବ ଆପଣଙ୍କର? ଆପଣ ଜଣେ ଆଗଧାଡ଼ିର ନାୟିକା, କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ବର୍ଷକୁ ଗୋଟେ ଦିନ ଆସେ, ମାର୍ଚ୍ଚ 8 ତାରିଖ ଦିନ। ବଟ୍ ମୁଁ ଭାବେ ପ୍ରତ୍ୟେକ ଦିନ ହେଉଛି ଓମେନ୍ସ ଡେ। ଏବଂ ଏମିତି ଗୋଟେ ସୋସାଇଟିରେ ଯେଉଁଠି ଆଜିକା ସମୟରେ ମଧ୍ୟ ପ୍ରତିଦିନ ନ୍ୟୁଜ୍ ପେପର୍ ଦେଖିଲେ, ଟିଭି ଚ୍ୟାନେଲ୍ ଖୋଲିଲା ବେଳକୁ ଆମେ ନେଗେଟିଭ୍ ନ୍ୟୁଜ୍ ଶୁଣୁଛୁ, ସେଇ ମଧ୍ୟରେ, ମାନେ ସେ ଭିତରେ ମଧ୍ୟ ଏତେ ନାରୀମାନେ ନିଜ ନିଜ କ୍ଷେତ୍ରରେ ନିଜକୁ ଆଜି ପ୍ରୁଭ୍ କରିଛନ୍ତି। ଡେଫିନେଟଲି ସେମାନଙ୍କ ପାଇଁ ସେଲିବ୍ରେସନ୍ ତ ବନତା ହେ। ଏବଂ ଆଜି ମୁଁ ଏଠି ଆସିଥିଲି ଏବଂ ଏତେ ସୁନ୍ଦର ଲାଗିଲା କି ଏତେ ନାରୀମାନଙ୍କୁ ଏଠି ଆଜି ପୁରସ୍କୃତ କରାଯାଉଛି। ଏବଂ ଭାବୁଛି କି ପ୍ରତ୍ୟେକଟି ନାରୀ, ସେ ହୋମ୍ ମେକର୍ ହୁଅନ୍ତୁ କିମ୍ବା ୱାର୍କିଂ ଲେଡ଼ି ହୁଅନ୍ତୁ, ପ୍ରତିଦିନ ନିଜକୁ ସେଲିବ୍ରେଟ କରନ୍ତୁ ଏବଂ ନିଜର ଜର୍ଣ୍ଣିଟାକୁ ଆପଣମାନେ ନିହାତି ଭାବରେ ସବୁବେଳେ ପ୍ରାଉଡ଼ ଫିଲ୍ କରନ୍ତୁ।
ଆଜି ବି ଯଦି ଦେଖିବା, କିଛି ଜାଗାରେ ନାରୀମାନଙ୍କୁ ଘର ଭିତରେ ହିଁ ବନ୍ଦ କରି ରଖିଦିଆଯାଉଛି, ତାଙ୍କ ଟ୍ୟାଲେଣ୍ଟଟା କୋଉଠି ନା କୋଉଠି ଛପି ଯାଉଛି। ତାକୁ ନେଇକି କ'ଣ କହିବେ? କିଛି କିଛି ପାବନ୍ଦି ରହୁଛି କି ଏବେ ବି?
ମୁଁ ଭାବୁଛି କି ଆଜିକା ସମୟରେ ଯେହେତୁ ଏଜୁକେସନ୍ ବୋଲି ଗୋଟେ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଜାଗାରେ ଆଜି ପର୍ଯ୍ୟନ୍ତ ଏଜୁକେସନ୍ ଲିମିଟେଡ଼ ହେଇକି ଅଛି। ବହୁତ ଜାଗାରେ ଆଜି ବି ଭାବୁଛନ୍ତି କି ଝିଅମାନଙ୍କୁ ଏଜୁକେସନ୍ ଦେବା କଥା ନୁହଁ। ସେ ଝିଅ ହଉ କିମ୍ବା ପୁଅ ହଉ, ଗୋଟେ ଭଲ ଏନଭାୟରମେଣ୍ଟ, ଗୋଟେ ଭଲ ଫ୍ୟାମିଲିର ଥିଙ୍କିଙ୍ଗ ବହୁତ ମ୍ୟାଟର୍ କରେ। ଆଜି ବି ଏମିତି ବହୁତ ଜାଗାରେ ହେଉଛି କି ଝିଅମାନଙ୍କୁ ଅପରଚ୍ୟୁନିଟି ମିଳୁନାହିଁ ବାହାରକୁ ଆସିବା ପାଇଁ, ନିଜର ଟ୍ୟାଲେଣ୍ଟ ଆଉ ସ୍କିଲ୍ସକୁ ପ୍ରେଜେଣ୍ଟ କରିବା ପାଇଁ। ବଟ୍ ମୁଁ ହୋପଫୁଲ୍ ଅଛି କି ଗୋଟେ ଦିନ ଏମିତି ଆସିବ ଯେଉଁଥିରେ ପ୍ରତ୍ୟେକଟି ଫ୍ୟାମିଲି, ସମାଜ ନିଜ ଝିଅମାନଙ୍କୁ ଆଗକୁ ବଢ଼େଇବେ ଏବଂ ସେମାନେ ମଧ୍ୟ ସବୁ କ୍ଷେତ୍ରରେ କାମ କରିକି ନିଜ ନାଁ ରୋଶନ କରିବେ।